ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି। ଆପଣ ସେମାନଙ୍କ ଆଗରେ।
ଗଣମାଧ୍ୟମ ସାମ୍ନାରେ ଆପଣ କହିବାକୁ ଚାହୁଁନାହାନ୍ତି?
ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ, ଆମର ମାନେ ଯିଏ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁନି।
ଗୋସାଣୀ ଛକରେ ଯେହେତୁ ସେ ଆମ୍ବୁଲାନ୍ସରେ ଆମର ଯିଏ ଏକ୍ସପାୟାର କଲେ ଏସ୍ ସାର୍, ତାଙ୍କର ମ୍ୟାଡ଼ାମ୍ ଥିଲେ, ସିଏ ଏକଲା ଥିଲେ, ଫାର୍ମାସିଷ୍ଟ ଏକଲା ଥିଲେ, ତ ସେଥିପାଇଁ ସିଏ ଗୋଟେ ଅନଇଜି ଫିଲ୍ କରିଥିଲେ। ଆମ ସହିତ ଆମର ଜଣେ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼ ବି ଯାଇଥିଲେ, ସିଏ ସେ ଆମ୍ବୁଲାନ୍ସକୁ ଜଷ୍ଟ ସିଫ୍ଟ କରିଥିଲେ। ସେଥିପାଇଁ ସେଠି ଗୋଟେ 2 ମିନିଟ୍ 3 ମିନିଟ୍ ଭିତରେ ଗୋସାଣୀ ଛକରେ ହେଲେ ସିଏ ସେଠିକୁ ପଳେଇଥିଲେ। ଗୋପାଳପୁର ନାହିଁ, ଏଇ ଗୋସାଣୀ ଛକରେ ଆମେ ଖାଲି ଆମର ଯେଉଁ ଲେଡ଼ିଜ୍ ଷ୍ଟାଫ୍ ଥିଲେ ତାଙ୍କୁ ସିଫ୍ଟ କରିଥିଲୁ। 2 ମିନିଟ୍ ଖଣ୍ଡେ ରହିଛୁ ଗାଡ଼ି ସେଠି।
ଆମ୍ବୁଲାନ୍ସ ପଛରେ ଆମ ଗାଡ଼ି ଯାଇଥିଲା ତ ସେଥିପାଇଁ ଡାକିଥିଲେ।
ଆଜ୍ଞା, ଆମ୍ବୁଲାନ୍ସ କୋଉଠି କୋଉଠି ଅଟକିଥିଲା?
ଆମ୍ବୁଲାନ୍ସ ନାଇଁ, ଗୋସାଣୀରେ ଏକା ଆମେ ରଖିକି ଗାଡ଼ିଟାକୁ ଆମ ଷ୍ଟାଫକୁ ଜଣକୁ ପଠେଇଲୁ ସେ ଗାଡ଼ିକି।
କେତେ ଟାଇମ୍ ଲେଟ୍ ହେଇଥିଲା ସେଇ ଜାଗାରେ?
ନାଇଁ, ସେଠି ମୁଁ ଗୋଟେ ସାଙ୍ଗେ ସାଙ୍ଗେ ମୋର ଲେଡ଼ିଜ୍ ଗାର୍ଡ଼ ଗୋଟେ ବସିଲେ ସେ ଗାଡ଼ିରେ, ତାପରେ ସାଙ୍ଗେ ସାଙ୍ଗେ ଚାଲିଲୁ।
ତମ ଗାଡ଼ିରେ କିଏ କିଏ ବସିଥିଲେ ଗଲାବେଳେ?
ଆମ ରେଞ୍ଜର ସାର୍ ଆଉ ଶିବରାମ ସାହୁ ତ ଗୋଟେ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼।
ରେଞ୍ଜର।
ଆଇସା ଡାକିଥିଲେ ଯେଉଁ ଗାଡ଼ିର ଯେଉଁ ଆମର ଅଛି ଯେଉଁ GPS, ଯେଉଁ ଗାଡ଼ିର ମାନେ ଯିବା ସମୟରେ କୋଉଠି କୋଉଠି ଗାଡ଼ି ଆମର ଅଟକି ଥିଲା, ତା ବିଷୟରେ ପଚାରିବା ପାଇଁ ଡାକିଥିଲେ। ଆଉ ତାଙ୍କୁ ଆମେ ଯାହା GPS tracking ଥିଲା, ଆମେ ଆଣିକି ସବମିଟ୍ କରିଥିଲୁ ଡକ୍ୟୁମେଣ୍ଟ।
ତଥାପି କୋଉଠି କୋଉଠି ଅଟକିଥିଲା ଆମ୍ବୁଲାନ୍ସ?
ଆଉ ଗାଡ଼ି ତ ସାର୍ ଯେଉଁ ବାହାରିଥିଲା ମେଡ଼ିକାଲରୁ, ତାର ଫାଷ୍ଟ ଫରେଷ୍ଟ ପାଖରେ ଯେଉଁ ଅଟକିଥିଲା।
କେତେ ସମୟ ଅଟକିଥିଲା?
କହିବି 15 ମିନିଟ୍ ମାନେ ଅଟକିଥିଲା ଗାଡ଼ି।
ଠିକ୍ 15 ମିନିଟ୍ ଶୋ କରୁଛି ନା ଆଉ କିଛି?
ନା, 15 ମିନିଟ୍ ହିଁ ଅପେକ୍ଷା ଥିଲା, ଯାହା GPS show କରୁଛି ଆମର, 15 ମିନିଟ୍ ଗାଡ଼ି ଅଟକିଥିଲା ସାର୍।
ତାପରେ?
ତ ନେକ୍ସଟ ଆମର ଗୋସାଣୀ ପାଖରେ ଯେଉଁ ଗାଡ଼ି ଅଟକିଥିଲା, 3 ମିନିଟ୍ ଅପେକ୍ଷା କରିଥିଲା। ତାଙ୍କର ଯିଏ ଷ୍ଟାଫ୍ ଥିଲେ କି ଯେଉଁ ଗାଡ଼ିରେ ଆସିବା ପାଇଁ କହୁଥିଲେ, ତ ତାଙ୍କ ପାଇଁ ମଧ୍ୟ 3 ମିନିଟ୍ ଅପେକ୍ଷା କରିଥିଲା।
ତାପରେ?
କିନ୍ତୁ ଗାଡ଼ି ବାହାରି ପାରିଛି ଅପ୍ ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ ପହଞ୍ଚିଲା ପରେ। ତାପରେ ଯେଉଁ ଆପଣ କହୁଛନ୍ତି ଯେଉଁ ଗୋପାଳପୁର କଥା ଯେଉଁ କହୁଛନ୍ତି, ଗୋପାଳପୁର ପାଖରେ ସେ ମାନେ ପହଞ୍ଚିଲା ପରେ ଖାଲି ପଚାରିଲେ, ତାଙ୍କୁ ପଚାରିଲେ ଯେ ଖାଲି ଆପଣ SCB ଯିବେ ନା ଆମର MPP join କରିବେ? ସେ ତାଙ୍କ ମ୍ୟାଡ଼ାମ୍ କହିଲେ ନା SCB ଯିବା ପାଇଁ କହୁଥିଲେ। ତ ଗାଡ଼ି ସେଠୁ ଆଉ କଣ୍ଟିନ୍ୟୁ SCB ପାଇଁ ବୋଲି ବାହାରିଥିଲା।
ତ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିନି ଗାଡ଼ି?
ନା, ବ୍ରହ୍ମପୁର ଭିତରକୁ ଯାଇନି ଗାଡ଼ି, ସେ ଆମର NHରେ ହିଁ ଗାଡ଼ି କାମ।